ଭାବୁକ ହେଲେ ଦ୍ରାବିଡ଼। ଆଇସିୟୁରେ ମା ଥିଲା ବେଳେ ଅଶ୍ୱିନ ଫେରିବା ଶ୍ରେଷ୍ଠ ମୁହୂର୍ତ୍ତ। ଯଶସ୍ୱୀ ଜୟସ୍ୱାଲଙ୍କ ଦ୍ୱିଶତକ ଗୋଟିଏ ଶୃଙ୍ଖଳାରେ 5 ଜଣ ଖେଳାଳି ପଦାର୍ପଣ କରିବା କିମ୍ବା ଭାରତ ଘରୋଇ ମାଟିରେ ଲଗାତର 17 ଟେଷ୍ଟ ଶୃଙ୍ଖଳା ଜିତିବା ନୁହେଁ, ବରଂ ମା ଆଇସିୟୁରେ ଜୀବନ ଯୁଦ୍ଧ ଲଢ଼ୁଥିଲା ବେଳେ ତାଙ୍କୁ ଛାଡ଼ି ଅଶ୍ୱିନ ପୁନର୍ବାର ଦଳ ସହ ଯୋଗଦେବାକୁ ସଦ୍ୟ ସମାପ୍ତ ଇଂଲଣ୍ଡ ବିପକ୍ଷ ଘଟଣା ବହୁଳ ଟେଷ୍ଟ ଶୃଙ୍ଖଳାର ଶ୍ରେଷ୍ଠ ମୁହୂର୍ତ୍ତ ଭାବେ ଅଭିହିତ କରିଛନ୍ତି ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ତଥା ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼। ରବିବାର ଦଳଠାରୁ ଅଲଗା ହେବା ପୂର୍ବରୁ ସେ କହିଥିଲେ, ଅଶ୍ୱିନ ଜରୁରୀ ପରିସ୍ଥିତିରେ ଥିଲେ। ତାଙ୍କ ମା'ଙ୍କ ଦେହ ଭୀଷଣ ଖରାପ ଥିଲା। ଏହା ସତ୍ତ୍ୱେ ରାଜକୋଟ ଟେଷ୍ଟର ତୃତୀୟ ଦିନ ଚେନ୍ନାଇ ଯାଇ ଚତୁର୍ଥ ଦିନରେ ସେ ପୁନର୍ବାର ଦଳ ସହ ଯୋଗ ଦେଇଥିଲେ। ଆମ ବିଜୟରେ ଉପଯୋଗୀ ଅବଦାନ ରଖିଥିଲେ। ଏହା ହିଁ ଆମ ଦଳର ପ୍ରତିଶ୍ରୁତିବଦ୍ଧତା ଓ ବଳିଷ୍ଠ ଚରିତ୍ରକୁ ଦର୍ଶାଉଛି। ମୋ ପାଇଁ ଅଶ୍ୱିନଙ୍କ ପ୍ରତ୍ୟାବର୍ତ୍ତନ ଶୃଙ୍ଖଳାର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ। ଏଥିପାଇଁ ଦଳରେ ଯେଉଁ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଥିଲା, ତାହା ମୋ ହୃଦୟକୁ ଖୁସି ଓ ଆନନ୍ଦରେ ଭରି ଦେଇଥିଲା। ଏହି ଅବସରରେ ଦ୍ରାବିଡ଼ ମଧ୍ୟ କୁଲଦୀପ ଯାଦବଙ୍କ ବୋଲିଂ ଓ ଅଧିନାୟକ ରୋହିତ ଶର୍ମାଙ୍କ ବଳିଷ୍ଠ ନେତୃତ୍ୱକୁ ଭୂୟସୀ ପ୍ରଶଂସା କରିଥିଲେ। କୁଲଦୀପଙ୍କୁ ଦ୍ରାବିଡ଼ ଭାରତୀୟ ଦଳର ଏକ୍ସ ଫ୍ୟାକ୍ଟର ଭାବେ ବର୍ଣ୍ଣନା କରିଥିଲେ। ଘରୋଇ କ୍ରିକେଟର ସବୁଠାରୁ ସମ୍ମାନଜନକ ପ୍ରତିଯୋଗିତା ରଣଜୀ ଟ୍ରଫିର ମ୍ୟାଚ୍ ବ୍ୟବଧାନକୁ ବଢ଼ାଇବାକୁ ଅଲରାଉଣ୍ଡର ଶାର୍ଦ୍ଦୁଳ ଠାକୁର ନିକଟରେ ବିସିସିଆଇକୁ ଆହ୍ୱାନ କରିଥିଲା ବେଳେ ଦ୍ରାବିଡ଼ ମଧ୍ୟ ଏହି ବିଷୟରେ ନିଜ ମତ ରଖିଛନ୍ତି। ଦିନେ ନା ଦିନେ ବିସିସିଆଇ ଖେଳାଳିଙ୍କ ଭାବନାକୁ ସମ୍ମାନ ଦେବାକୁ ପଡ଼ିବ ବୋଲି କହିଛନ୍ତି। ଇଂଲଣ୍ଡ ଶୃଙ୍ଖଳା ଶେଷ ହେବା ସହ ଭାରତୀୟ ଖେଳାଳିମାନେ ସମ୍ପ୍ରତି ଜାତୀୟ ଦାୟିତ୍ୱରୁ ସାମୟିକ ଭାବେ ମୁକ୍ତ ହୋଇଛନ୍ତି। ଏହାପରେ ଅଧିକାଂଶ ଖେଳାଳି ଆଇପିଏଲରେ ପରସ୍ପର ବିପକ୍ଷରେ ଖେଳିବେ। ଏଥିଲାଗି ଦଳଠାରୁ ଅଲଗା ହେବା ପୂର୍ବରୁ ଦ୍ରାବିଡ଼ ଆବେଗଭରା ଭାଷଣରେ ଖେଳାଳିଙ୍କ ମନ ଜିତି ନେଇଛନ୍ତି। ସେ କହିଛନ୍ତି, ଆମେ ପଛୁଆ ଥାଇ କେବଳ ଶୃଙ୍ଖଳା ଜିତି ନଥିଲେ, ବରଂ ପ୍ରତିପକ୍ଷକୁ ଫେରିବାର କୌଣସି ସୁଯୋଗ ଦେଇ ନଥିଲେ। ପିଲାମାନେ, ତୁମେ ବହୁତ ଭଲ ଖେଳ। ମନେରଖ, ଜିତ କି ହାର, କ୍ରିକେଟ ତୁମକୁ ବହୁତ କିଛି ଶିଖାଇଥାଏ। ବିଶେଷକରି 5 ଟିକିଆ ଶୃଙ୍ଖଳାରେ ବ୍ୟକ୍ତିଗତ ସହ ଦଳଗତ ଭାବେ ଅନେକ କିଛି ଶିଖିବାକୁ ମିଳିଥାଏ। କଠିନ ସମୟକୁ ଆମେ ସଫଳତାର ସହ ପାର କରିଛେ। ତୁମକୁ ପରସ୍ପରକୁ ସହଯୋଗ ଓ ସମର୍ଥନ ଦେବା ଜାରି ରଖିବାକୁ ହେବ। ଆଶା କରୁଛି ତୁମ ଭିତରେ ଅନେକ ଲମ୍ବା ସମୟ ପାଇଁ ଦେଶର ପ୍ରତିଦ୍ୱନ୍ଦ୍ୱିତା କରିବ। ସମସ୍ତେ ଏହିଭଳି ପରସ୍ପରକୁ ସାହାଯ୍ୟ କରିବା ଜାରି ରଖିବ। ଏତେ ଲମ୍ବା ଶୃଙ୍ଖଳା ଜିତିବାର ମଜା ସତରେ ନିଆରା। ଏଭଳି ଆତ୍ମବିଶ୍ୱାସ ଆଉ କେଉଁଠାରୁ ମିଳିନଥାଏ। ସମସ୍ତ ସରକାରୀ ଅଧିକାରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଅଧିନାୟକ ରୋହିତ ଶର୍ମା ମଧ୍ୟ ଏହି ଅବସରରେ କିଛି ସମୟ ପାଇଁ କହିଥିଲେ, ଯେତେ ଝଡ଼ଝଞ୍ଜା ଆସିଲେ ବି ସମସ୍ତେ ଏକାଠି ରହିଥିବାରୁ ହୃଦୟର ଗଭୀରତମ କୋଣରୁ ଧନ୍ୟବାଦ ଦେଇଥିଲେ। ଏକ ମନ ହୋଇ ଲଢ଼ି ବିଜୟର ମିଠା ସ୍ୱାଦ ପାଇଥିବାରୁ ଖୁସି ଜାହିର କରିଥିଲେ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳାକୁ 4-1ରେ ଜିତିବା ପରେ ଭାରତ ଆଇସିସି ଟେଷ୍ଟ ମାନ୍ୟତାରେ ଅଷ୍ଟ୍ରେଲିଆକୁ ଗାଦିଚ୍ୟୁତ କରି ଶୀର୍ଷରେ ପହଞ୍ଚିଛି। ପୂର୍ବରୁ ଦିନିକିଆ ଓ ଟ୍ୱେଣ୍ଟି ଶୀର୍ଷରେ ଥିବା ଭାରତ ଏବେ ସମସ୍ତ ତିନୋଟି ଯାକ ଫର୍ମାଟରେ ମଧ୍ୟ ଏକ ନମ୍ବର ସ୍ଥାନ ରହିବା ସହିତ ଆଧିପତ୍ୟ ବିସ୍ତାର କରିଛି। ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ହାରିବା ପରେ ଭାରତ ପରବର୍ତ୍ତୀ ଚାରି ମ୍ୟାଚ୍ ଭାଇଜାଗ, ରାଜକୋଟ, ରାଞ୍ଚି ଓ ଧର୍ମଶାଳାରେ ବିଜୟ ସହ ଶୃଙ୍ଖଳା କରାୟତ୍ତ କରିଥିଲା। ଏଥିସହ ଦଳ 122 ରେଟିଂ ପଏଣ୍ଟ ସହ ଶୀର୍ଷ ସ୍ଥାନ ଦଖଲ କରିଛି। ଅଷ୍ଟ୍ରେଲିଆ 117 ଦ୍ୱିତୀୟ ଏବଂ ଇଂଲଣ୍ଡ 111 ତୃତୀୟରେ ରହିଛନ୍ତି। ସମ୍ପ୍ରତି ଖ୍ରୀଷ୍ଟଚର୍ଚ୍ଚରେ ଚାଲିଥିବା ନ୍ୟୁଜିଲାଣ୍ଡ-ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ପରେ ଭାରତ ଶୀର୍ଷ ସ୍ଥାନ ବଜାୟ ରଖିବା ନିଶ୍ଚିତ ଅଛି। ଦିନିକିଆରେ ଭାରତ 121 ରେଟିଂ ପଏଣ୍ଟ ସହ ଶୀର୍ଷରେ ଓ ଅଷ୍ଟ୍ରେଲିଆ 118 ଦ୍ୱିତୀୟରେ ରହିଛି। ସେହିଭଳି ଟ୍ୱେଣ୍ଟି-20ରେ 266 ରେଟିଂ ପଏଣ୍ଟ ସହ ଶୀର୍ଷ ସ୍ଥାନରେ ରହିଥିଲା ବେଳେ ଇଂଲଣ୍ଡ 256 ଦ୍ୱିତୀୟରେ ରହିଛି। ପୂର୍ବରୁ ଭାରତ ତିନୋଟି ଯାକ ଫର୍ମାଟରେ ସେପ୍ଟେମ୍ବର 2023 ଏବଂ ଚଳିତ ବର୍ଷ ଜାନୁଆରୀରେ ରହିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ଶୃଙ୍ଖଳାକୁ 1-1 ଅମୀମାଂସିତ କରିବା ପରେ ଦ୍ୱିତୀୟକୁ ଖସିଥିଲା। ଭାରତ ମଧ୍ୟ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟେବୁଲର ଶୀର୍ଷରେ ରହିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।